ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ସୋୟାବିନ୍ ଚିଲି, ଗୋଟେ ଭେଜ୍ ଆଇଟମ୍ ଭେଜିଟେରିଆନ୍ ଭିଉର୍ସମାନଙ୍କ ପାଇଁ। ଆଉ ବଢ଼ିଆ ଲାଗିବ, ଟେଷ୍ଟି ହେବ, ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ 200 ଗ୍ରାମ ସୋୟାବିନ୍ ପାଖାପାଖି ଆମେ ଆଗରୁ ତାକୁ ପାଣିରେ ରଖିଥିଲୁ, ସିଏ ବର୍ତ୍ତମାନ ରେଡ଼ି ହେଇଯାଇଛି ରୋଷେଇ ପାଇଁ। ପ୍ରେସରରେ ଟିକେ ବର୍ତ୍ତମାନ ପାଣି ଦିଆହେଲା, ତାପରେ ସୋୟାବିନ୍ ବଡ଼ି ଯାକ ତା ଭିତରେ ପକାଇବା। ଅଳ୍ପ ଟିକେ ଲୁଣ, ତାକୁ ଟିକେ ଖେଳେଇ ଦେବା, ଲୁଣଟା ଯେମିତି ମିଶିଯିବ, ନହେଲେ ଲୁଣିଆ ହେଇଯିବ, ମାନେ ଟେଷ୍ଟଟା ତା'ର ବାଲାନ୍ସ ହେବନି। ଆଉ ଗୋଟେ ସାଇଡ଼୍ ଲୁଣିଆ, ଗୋଟେ ସାଇଡ଼୍ ଅଲଣା। ବର୍ତ୍ତମାନ ତାକୁ କ'ଣ କରିବା, କିଛି ସମୟ ପାଇଁ ବସେଇଦେବା।
ହଁ, ଗୋଟେ ହୁଇସିଲ୍ ଆସିଲେ କାଢ଼ିଦେବା।
ଠିକ୍ ଅଛି।
ଏବେ ସିଝେଇବାରେ ଆମେ ଲୁଣ ପକାଇଥିଲେ, ଏବେ ଅଳ୍ପ ଟିକେ ଲୁଣ।
ସେତେବେଳେ ଅଳ୍ପ ଲୁଣ ପକାଇଥିଲା ନା, ସଫିସିଏଣ୍ଟ ହେଇନଥାନ୍ତା। ଆଉ ଟିକେ ବାଲାନ୍ସ କରିବା ପାଇଁ ଆଉ ଟିକେ ଲୁଣ ପଡ଼ିବ। ଆଉ
ଏଇଟା ଅଦା ରସୁଣ ପେଷ୍ଟ।
ଲଙ୍କାଗୁଣ୍ଡ ଟିକେ ପକା ହେଇଛି ନା କ'ଣ?
ନାଇଁ, ଲଙ୍କା ଗୁଣ୍ଡ ପଡ଼ିନି। ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ତାପରେ ଏଇଟା ଚିକେନ୍ ମସଲା, ଯେକୌଣସି ମସଲା ଗୁଣ୍ଡ, କରି ପାଉଡ଼ର ହଉ, ଚିକେନ୍ ମସଲା ହଉ,
ଭେଜ୍ କରି ପାଉଡ଼ର ପକାଇ ହେବ?
ଯାହା ପକାଇଲେ ଚଳିବ। ଏଇଟା ଟିକେ ଚାଇନା ସଲ୍ଟ ପକାଇବା। ଏଇଟା ଟିକେ ସୋୟା ସସ୍ ପକାଇବା, ଗୋଟେ ଚାମଚ। ଏଇଟା ଟିକେ ଲଙ୍କା ଗୁଣ୍ଡ ପକାଇବା।
ଲଙ୍କାଗୁଣ୍ଡ କେତେ ଚାମଚ?
2 ଚାମଚ, ଛୋଟ ଗୋଟେ ଚାମଚ, ବଡ଼ ଚାମଚରେ।
ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନାଇଁ? ଏବେ ଗୋଳେଇବା, ଭଲସେ ଗୋଳେଇବା, ଯେମିତି ସବୁ ମସଲା ଭଲରେ ପ୍ରତିଟି ଚଙ୍କ୍ସରେ ମିଶିଯିବ। ଟିକେ ଗରମ ଅଛି। ବଢ଼ିଆ ବାସ୍ନା ଆସୁଛି, ମସଲା ବାସ୍ନାଟା ବଢ଼ିଆ ଆସୁଛି।
କର୍ଣ୍ଣଫ୍ଲୋର୍ ଏବେ ଦେବା।
ଗୋଟେ ବଡ଼ ଚାମଚ ପଡ଼ିଲା, ଆଉ ଗୋଟେ ବଡ଼ ଚାମଚ ପଡ଼ିଲା, ଆଉ ଗୋଟେ ହାଫ୍ ଚାମଚ, ମାନେ 2.5 ଚାମଚ।
ଆଉ ଟିକେ ଲାଲ ଦେଖାଯିବାକୁ କଲର୍ ଟିକେ ଦେବା।
ଟିକେ କଲର୍ ପକାଇବା, ବେଶୀ ନାହିଁ, ଗୋଟିଏ ଛୋଟିଆ ମାନେ ପିଞ୍ଚରେ, ଗୋଟେ ଛୋଟିଆ ପିଞ୍ଚ ପକାଇବା, ଖାଲି ଜଷ୍ଟ ଟିକେ କଲର୍ ଆସିବା ପାଇଁ। ବଢ଼ିଆ ଦେଖାଯାଉଛି।
ଛାଣିବା ପାଇଁ ତେଲ ଦେବା। ଛାଣିବା।
ସାଙ୍ଗେ ସାଙ୍ଗେ ବଢ଼ିଆ କଲର୍ ପଳେଇ ଆସିଲା ନା?
ତେଲ ପୁରା ଗରମ ହେଲେ ଆକୁ ପକାଇଲେ ଜମା ତଳେ ଲାଗିବନି। ଆଉ ତେଲ ଟିକେ ଗରମ ନହେଲେ ପକାଇଲେ ସବୁ ଲାଗିଯିବ। ଚିଲି ଆଇଟମ୍ଟା ଟିକେ କଲର୍ ନହେଲେ ଭଲ ଲାଗିବ? ଟିକେ କଲର୍, ଆଉ ବେଶୀ କଲର୍ ପାଇଁ କ'ଣ ଲଙ୍କାଗୁଣ୍ଡ ପକାଇଲେ ବେଶୀ ରାଗ ହେଇଯିବ, ଖାଇପାରିବେନି ପିଲା ବଡ଼ କେହି ଖାଇପାରିବେନି। ଅଳ୍ପ ଟିକେ କଲର୍ ଦେଇଦେଲେ ଆଖିକି ଭଲ ଦେଖାଯିବ, ଦେହକୁ ବି ଖରାପ ନୁହଁ।
ବଢ଼ିଆ ଦେଖାହେଉଛି, ଗୋଟିଏ ଚାଖିବା।
ଦେଖଉନି କରେଇରେ କେମିତି କରାହେଉଛି।
ବଢ଼ିଆ ଟେଷ୍ଟ ଅଛି।
ଏଥିରୁ କିଛି ତେଲ ନେଇ ପକେଇବା। ପିଆଜ ଏମିତି ପାଖୁଡ଼ା ପାଖୁଡ଼ା କାଟିବା। ଏଥିରେ ଲୁଣ ଦେଇଦେବା, ଯେତିକି ଦରକାର ସେତିକି ପୁରା ଦେଇଦେବା, ଆଉ ପକେଇବାନି।
ଆଉ ମସଲାରେ ଲୁଣ ପକା ହେବନି, ଯାହା ପଡ଼ିବା କଥା ଏବେ ପଡ଼ିଗଲା। ପିଆଜ ନରମ ବି ହେଇଯିବ ଆଉ ଆମର ମସଲାରେ ଲୁଣ ବି ହେଇଯିବ।
ଅଦା, ରସୁଣ, ଟମାଟୋ ବଟା ହେଇଛି।
ଅଦା, ରସୁଣ, ଟମାଟର। ଟମାଟର କେତେ, ଅଦା କେତେ, ରସୁଣ କେତେ?
ଟମାଟର ଗୋଟେ, ଅଦା ରସୁଣ ଅଳ୍ପ, ଗୋଟେ ଚାମଚ ଦେବ ସେଥିରେ। ଆଉ ଟିକେ ମସଲା ଗୁଣ୍ଡ ପକେଇଦେବା।
ଏଇଟା କେଉଁ ମସଲା ଗୁଣ୍ଡ?
ଚିକେନ୍ ମସଲା, ଯେଉଁ ମସଲା ଦେଲେ ଚଳିବ। କରି ପାଉଡ଼ର ଦେଇପାରିବେ, ଚିକେନ୍ ମସଲା, ମିଟ୍ ମସଲା, ଯାହା ଦେଲେ ଚଳିବ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଭଜା ନୁହଁ, ଖାଲି ଶୁଖିଲା ଲଙ୍କାଟା ଗ୍ରାଇଣ୍ଡିଙ୍ଗ ହେଇଛି।
ଚିଲି ଫ୍ଲେକ୍ସ, ହଁ।
ଯାହାକୁ ହଁ, ଚିଲି ଫ୍ଲେକ୍ସ ଯାହା କହନ୍ତି, ଘରେ ତିଆରି କରିଛେ। ଆଉ ଏଇଟା ଚିନା ନୁହଁ, ଅଳ୍ପ ପକେଇବା, ରାଗ ହେଇଯିବ।
ଲକଡାଉନରେ ବହୁତ ଲୋକମାନେ ଘରେ ରହୁଛନ୍ତି। ଯେଉଁମାନେ ବେଶୀ କରି ଫୁଡ଼ି, ମାନେ ବାହାର ଖାଇବା ଆଗରୁ ଖାଇବାରେ ୟୁଜ୍ ଟୁ ଥିଲେ, ସେମାନେ ବାହାର ଖାଇବାକୁ ଏବେ ମିସ୍ କରୁଥିବେ। ବର୍ତ୍ତମାନ ତ ପରିସ୍ଥିତି ଜାଣିଛନ୍ତି, ସବୁ ଏବେ ବନ୍ଦ ଅଛି। ଆଉ ଯାହା ବି ରେଷ୍ଟୁରାଣ୍ଟରୁ ଆପଣ ଅର୍ଡ଼ର କରିବେ, ସେଗୁଡ଼ା ସବୁ ବହୁତ ଦାମିକିଆ।
ଏଇଟା କ୍ୟାପ୍ସିକମ୍ ପଡ଼ିଲା।
ହଁ, କ୍ୟାପ୍ସିକମ୍ ବର୍ତ୍ତମାନ ପଡ଼ିଲା।
ହଁ, ଆଉ କଟା ଟମାଟୋ।
କଟା ଟମାଟର।
ଦେବା, 2-4 ପିସ୍ ଦେବା, ଟମାଟୋ ସସ୍ ପଡ଼ିବ ନା, ଅଳ୍ପ ଟମାଟୋ ଦେବା।
ତ ବାହାର ଖାଇବାକୁ ମଗେଇବାକୁ ପଡ଼ିବନି। ଏଭଳିଆ ରେସିପି ଫଲୋ କଲେ ଘରେ ମଧ୍ୟ ବାହାର ଖାଇବା ଭଳିଆ ଟେଷ୍ଟ ଖାଇବା କରିପାରିବେ। ବହୁତ ସହଜ ଅଛି, ଇନଗ୍ରିଡ଼ିଏଣ୍ଟ ବି କିଛି କଷ୍ଟ ନାହିଁ।
ଏଇଟା ହେଇଗଲା। ଆ ଦେହରେ ଟମାଟୋ ସସ୍, ଚିଲି ସସ୍ ଟିକେ।
ବର୍ତ୍ତମାନ ଆମେ ଟମାଟୋ ସସ୍, ଚିଲି ସସ୍ ପକାଇବା। ସୋୟା ସସ୍ ଏବେ ପଡ଼ିବ?
ସସ୍ ପକେଇଲେ ଅଳ୍ପ ପକେଇବ, ପକେଇଲେ ଚଳିବ, ନ ପକେଇଲେ ତ ଛଣାରେ ପଡ଼ିଛି ଆଉ।
ସୋୟା ସସ୍ଟା ଯେହେତୁ ଆମର ଛଣାରେ ପଡ଼ିଛି, ଏବେ ନ ପକେଇଲେ ବି ଚଳିବ।
ପକେଇଲେ ଚଳିବ, ନ ଏଇଟା ଟମାଟୋ ସସ୍ ପଡ଼ିଲା। ଦେଖିକିରି ବଡ଼ ଚାମଚରେ 3 ଚାମଚ ପକେଇଦେବେ।